ରାଜ୍ୟ ସରକାରଙ୍କ ଗୁଣ୍ଡା ଦମନ ଅଭିଯାନ ଜାରି, ତତ୍ପର ଖୋର୍ଦ୍ଧା ପୋଲିସ। ନିଶା ବେପାରୀଙ୍କ ଘରେ ପୋଲିସ ଚଢ଼ାଉ। ଖୋର୍ଦ୍ଧା ସମନ୍ତରାପୁର ଅଞ୍ଚଳରେ ଥିବା ନିଶା ବେପାରୀ ସୋମନାଥ ଭୁଜବଳଙ୍କ ଘରେ ଗତକାଲିଠୁ ଚାଲିଛି ପୋଲିସର ରେଡ୍। ସୋମନାଥ ଭୁଜବଳ ଏବଂ ତାଙ୍କ ବାପା କୃଷ୍ଣଚନ୍ଦ ଧଳା ଜହର ବେପାର କରି କୋଟି କୋଟି ଟଙ୍କା ବେଆଇନ ଭାବେ ଆୟ କରିଥିବା ଅଭିଯୋଗ ହୋଇଛି। ସମ୍ପତ୍ତି ଆକଳନ କରିବା ପାଇଁ ତହସିଲଦାର ପହଞ୍ଚିଛନ୍ତି। ଉଭୟ ଭୁଜବଳ ବାପା ପୁଅଙ୍କ ନାଁରେ 12ଟି କେସ୍ ରହିଛି। ତେବେ ଉଭୟ ପୁରୀ ଜେଲରେ ଅଛନ୍ତି। ବେଆଇନ ସମ୍ପତ୍ତି ହୋଇଥିଲେ ବାଜ୍ୟାପ୍ତି କରାଯିବ ବୋଲି ସୂଚନା ମିଳିଛି। ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି ଖୋର୍ଦ୍ଧା ରିପୋର୍ଟର ଫୋନ୍ ଲାଇନ୍ରେ। ଶୁଭ୍ରାଂଶୁ, ରାଜ୍ୟ ସରକାରଙ୍କର ଏ ଗୁଣ୍ଡା ଦମନ ଅଭିଯାନ ଜାରି ରହିଛି ଏବଂ ନିଶା ବେପାରୀଙ୍କ ଘରେ ପୋଲିସ ଚଢ଼ାଉ କରୁଛି। ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରାଗଲାଣି, କେତେ ବେଆଇନ ସମ୍ପତ୍ତି କ'ଣ ସବୁ ବର୍ତ୍ତମାନ ଖୋଳତାଡ଼ କରାଗଲାଣି?
ଶକ୍ତି, ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ଗୁଣ୍ଡା ଦମନ ଏବଂ ନିଶା ବେପାରୀଙ୍କ ଦମନ ପାଇଁ ଅଭିଯାନ ଚଳାଇଛନ୍ତି, ସେ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ବର୍ତ୍ତମାନ ତତ୍ପର ହୋଇ ଉଠିଛି। ଯୋଉଠି ଯୋଉଠି ନିଶା ବେପାରୀ ମାନେ ସେମାନଙ୍କର ଆଡା ଜମାଇଛନ୍ତି, କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି, ପ୍ରଥମେ ସେଇମାନଙ୍କ ଘରେ ପୋଲିସ ଛାପ ମାରିଛି। ଖୋର୍ଦ୍ଧା ଜିଲ୍ଲା ଏସପି ରାଜକିଶୋର ଡୋରା ତାଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ମଧ୍ୟ ବାଲୁଗାଁ ଏସଡିପିଓ, ଖୋର୍ଦ୍ଧା ଏସଡିପିଓ ଏବଂ ଯେତେ ବରିଷ୍ଠ ବିଭିନ୍ନ ଟାଉନ ଥାନା ଅଧିକାରୀ ଅଛନ୍ତି, ପ୍ରାୟ 2 ପ୍ଲାଟୁନ ପୋଲିସ ଫୋର୍ସ ଧରି 10-12ଟି ଗାଡିରେ ଏଇ ଖୋର୍ଦ୍ଧା ଆଦର୍ଶ ଥାନା ସାଆନ୍ତରାପୁରୀରେ ସୋମନାଥ ଭୁଜବଳ ଏବଂ କୃଷ୍ଣ ଭୁଜବଳଙ୍କର ଏଇ ଯୋଉ ସୁନ୍ଦର ଅଟ୍ଟାଳିକା ଦେଖୁଛନ୍ତି, ସେ ବିରାଟ ଅଟ୍ଟାଳିକା ଘରେ ପୋଲିସ ଛାପ ମାରିଥିଲା। ଦୀର୍ଘ 10 ଘଣ୍ଟା 12 ଘଣ୍ଟା କାଳ ବର୍ତ୍ତମାନ ସେଠି ଚଢଉ ଚାଲିଛି, ରେଡ୍ ଚାଲିଛି। ବାପ ପୁଅ ଉଭୟ ଜେଲରେ ଥିଲେ ମଧ୍ୟ ତାଙ୍କ ଘରେ ସୋମନାଥଙ୍କର ଯିଏ ମା ଅଛନ୍ତି, ଅନ୍ୟ କିଏ ସମ୍ପର୍କୀୟ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ତହସିଲଦାରଙ୍କୁ ମଧ୍ୟ ମାଜିଷ୍ଟ୍ରେଟ ଭାବରେ ନିୟୋଜିତ କରାଯାଇଛି, କାହିଁକି ନା ସମ୍ପତ୍ତି ଆକଳନ କରାଯିବ। ଏଇଠି ସୋମନାଥ ଏବଂ କୃଷ୍ଣ ଭୁଜବଳ ତାଙ୍କର ଯୋଉ ଡ୍ରାଇଭର ଅଛି ତାକୁ ମଧ୍ୟ ଅଟକ ରଖିଛନ୍ତି। ତା ପାଖରୁ ମଧ୍ୟ ଯୋଉ ନାମୀ ଦାମୀ ଗାଡି ଏବଂ ତାଙ୍କର ଗୋଟେ ବିଲାତି କୁକୁର, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ହେଫାଜତକୁ ଆଣିଛି। ଅନ୍ୟ କେଉଁ କେଉଁ ଜାଗାରେ ତାଙ୍କର ସମ୍ପତ୍ତି ରହିଛି, ଏସବୁ ସମ୍ପତ୍ତି ସେ କୋଉଠୁ ଆଣିଲେ, କୋଉ ବ୍ୟବସାୟ କରୁଥିଲେ, କିନ୍ତୁ ସେମାନେ ଏକରକମ ଧଳା ଜହର ବେପାର, ବ୍ରାଉନ ସୁଗାର ବେପାର କରିକି ଏଇ ସବୁ ସମ୍ପତ୍ତି ଠୁଳ କରୁଛନ୍ତି ବୋଲି ପୋଲିସ ପାଖରେ ସୂଚନା ଅଛି। ଏ ସମ୍ପର୍କରେ ମଧ୍ୟ 12ଟି 14ଟି କେସ୍ ମଧ୍ୟ ବିଭିନ୍ନ ଥାନାରେ ଚାଲୁ ରହିଛି। ଉଭୟ ଜେଲରେ ଅଛନ୍ତି। ତେଣୁ ଇଏ ସମ୍ପତ୍ତି ଆକଳନ ପରେ ଯଦି ଏ ସମ୍ପତ୍ତି ବେଆଇନ ହୋଇଥାଏ, ତାହା ନିଶ୍ଚିତ ଭାବରେ ବାଜ୍ୟାପ୍ତ କରାଯିବା ପାଇଁ ସରକାରଙ୍କୁ ସୁପାରିଶ କରୁଛି ବୋଲି ଏସପି ରାଜକିଶୋର ଡୋରା ସୂଚନା ଦେଇଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ ଥିଲେ ଖୋର୍ଦ୍ଧା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ରାଜ୍ୟ ସରକାରଙ୍କ ଗୁଣ୍ଡା ଦମନ ଅଭିଯାନ ତତ୍ପର ହୋଇଛି ଖୋର୍ଦ୍ଧା ପୋଲିସ। ନିଶା ବେପାରୀଙ୍କ ଘରେ ପୋଲିସ ଚଢ଼ାଉ କରିଛି। ଖୋର୍ଦ୍ଧା ସମନ୍ତରାପୁର ଅଞ୍ଚଳରେ ଥିବା ନିଶା ବେପାରୀ ସୋମନାଥ ଭୁଜବଳଙ୍କ ଘରେ ଗତକାଲିଠୁ ଚାଲିଛି ପୋଲିସର ରେଡ୍।